ଜିନିଷ ଦେଖନ୍ତୁ, ଏ କୁକୁଡ଼ାର ଏତିକି ସବୁ ବତକ ଛୁଆ ହେଇଛନ୍ତି। ଏତିକି ବତକ ଛୁଆଙ୍କର ମା ହେଉଛି କୁକୁଡ଼ା, ଆଉ ଇଏ ମହାଶୟ ହେଉଛନ୍ତି ତାଙ୍କର ବାପା। ସବୁ ସାଙ୍ଗ ହେଇକି ବୁଲୁଛନ୍ତି। ବତକ ଅଣ୍ଡା ଆଣିକି ସବୁ କୁକୁଡ଼ା, ମାନେ କୁକୁଡ଼ା ତାର ଛୁଆ ଫୁଟେଇଲା ଆଉ ବତକ ଅଣ୍ଡାରେ। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି, କେତେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ଛୁଆ ଗୁଡ଼ା।
ଫଟୋ ଉଠେଇଲେଣି। ବିଲେଇ ଯାଇଛି ଘରେ।
ବିଲେଇ ସବୁ ଜଗୁଛନ୍ତି ଖାଇଦେବେ ବୋଲି। ବିଲେଇ କାଲି ଦିନ ସାରା ଛାଡ଼ିକି ଯାଇନି।
ହଁ ବା, ଇଏ ଛାଡ଼ିକି ପଳେଇବି, ଇଏ ଛାଡ଼ିଦେବେ, ଘଣ୍ଟାଏ ମାରିଦେବେ।
ତାଙ୍କୁ ଘୋଡ଼େଇକି ଯାଇତେ ପଡ଼ିବ ଆଉ।
ଘୋଡ଼େଇକି ରହ, ପାଣିଲା ଘୋଡ଼େଇକି ରହ। ପାଣି ଗୋଟେ ବଡ଼ କାଙ୍ଗୁଲାର।
ସବୁ ମା ବାପ ଛୁଆ ସାଙ୍ଗ ହେଇ ଚାଲିଛନ୍ତି। ସେ ଆଗର ତା ଆଗର ତା ବାପା ଯାଉଛି।
ତଥାପି ହେନେ ବିଲେଇ ପାରିବୁନି। ହଁ, ବାପ ମା ଭାଇ ସବୁ। ତୁମେ ଫଟୋ ଉଠେଇ ଉଠେଇ ଯାଉଥାଅ।
ଏପଟରେ ଅଧେ ଏଠି ଗଞ୍ଜା ପାଖରେ ବୁଲୁଛନ୍ତି, ଆଉ ଏପଟେ କେତେ ଛୁଆ ଏଠି କୁକୁଡ଼ା ପାଖରେ, ଏଠି ମା ପାଖରେ ବୁଲୁଛନ୍ତି। ଆଉ 11ଟା ଅଣ୍ଡା ବସେଇଥିଲ, 10ଟା ଛୁଆ ଫୁଟିଲେ, ଗୋଟେ ନଷ୍ଟ ହେଇଗଲା।
ସବୁ କହିଲେ ଭଲ ଲାଗୁଛି କହିକି ସବୁ ଖାଇଦେଲେ।
ହଁ, ଏଇ 9ଟା ଛୁଆ ହେଇଛନ୍ତି, 10ଟା ବସିଥିଲା। ଏବେ ନା ଘୋଡ଼େଇକି ତ ଯିବ। ବିଲେଇ ନହେଲେ ଖାଇଦେବ, ପୁରା ଜଳଖିଆ କରିଦେବ ଆଉ। ଏମାନଙ୍କୁ ପାଣିରେ ଛାଡ଼ିବ ନାହିଁ ନା? ପାଣିରେ ଛାଡ଼ିବ ନାହିଁ ନା? ପାଣିରେ ଛାଡ଼ିକି ଘୋଡ଼େଇ ଦିଅ। ଆଣୁନ, ଏଠି ତ ରଖ। ଟିକେ ବତକ ଛୁଆଟା ବି ଖାଇ ଶିଖିଲେଣି, ପୋକ ଫୋକ ଯାହା ଦେଖୁଛନ୍ତି ଖାଇ ଦେଉଛନ୍ତି। ସେଇଠି ରଖ, ସେଇଠି ନା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ଆଜିର ଭିଡ଼ିଓ ମୋର କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ।